ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି ଖଣି କର୍ତ୍ତୃପକ୍ଷ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସୀମାନ୍ତକୁ ଲାଗି ରହିଥିବା କେନ୍ଦୁଝର ଜିଲ୍ଲା ବାଂଶପାଲ ବ୍ଲକର ଉପର କାଦକଳା ଗ୍ରାମରେ ଥିବା 19.532 ହେକ୍ଟର ବିଶିଷ୍ଟ ସିରକାକୋଟ ଲୌହ ଖଣି ମେସର୍ସ ପ୍ରକାଶ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଖଣିକୁ ଚାଲୁ କରିବା ପାଇଁ ସରକାରଙ୍କ ତରଫରୁ ଅନୁମୋଦନ ମିଳିଥିଲା। ଏହି ଖଣି ବର୍ଷେ ତଳେ ଖୋଲିଥିଲେ ମଧ୍ୟ ଲୌହ ପଥର ପରିବହନ କରିନଥିଲେ। ପ୍ରକାଶ ଖଣିର ଏକ ପ୍ଲଟ୍ ସୁନ୍ଦରଗଡ଼ ଜିଲ୍ଲା ବଡ଼ଚୁଆଁ ରେଲୱେ ସାଇଡିଂରେ ଥିବାରୁ ଖଣି କର୍ତ୍ତୃପକ୍ଷ ସୁନ୍ଦରଗଡ଼ ଜିଲ୍ଲା ବାରଚୁଆଁ ରେଲୱେ ସାଇଡିଂକୁ ଲୌହ ପଥର ପରିବହନ କରିବା ପାଇଁ ସରକାରଙ୍କ ଅନୁମତି ଲୋଡ଼ିଥିଲେ। ରାସ୍ତାରେ ଭାରିଯାନ ଚାଲିବା ଦ୍ୱାରା ଯଦି ରାସ୍ତା ଖରାପ ହୁଏ, ତେବେ ପ୍ରକାଶ ଖଣିଠାରୁ ତେହରାଇ ଛକ 27 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ମରାମତି କରିବା ପାଇଁ ପ୍ରକାଶ ଖଣିକୁ ନିର୍ଦ୍ଦେଶ ଦିଆଯିବା ପରେ ଖଣି କର୍ତ୍ତୃପକ୍ଷ ଏଥିରେ ରାଜି ହୋଇଥିଲେ ଓ ବାରଚୁଆଁ ରେଲୱେ ସାଇଡିଂକୁ ଲୌହ ପଥର ପରିବହନ ଆରମ୍ଭ କରିଥିଲେ ଓ ରାସ୍ତା ଖରାପ ହେଲେ ରାସ୍ତାର ମରାମତି କରିବା ପାଇଁ ଏକ ଠିକା ସଂସ୍ଥାକୁ ନିୟୋଜିତ କରିଥିଲେ। ବର୍ତ୍ତମାନ ସମୟରେ ମଣ୍ଡଚୋଡ଼ାଠାରୁ ବର୍ଷଡ଼ା ଘାଟି ରାସ୍ତାରେ ଠିକା ସଂସ୍ଥା 6 ମିଟର ଚଉଡ଼ା ବିଶିଷ୍ଟ କଂକ୍ରିଟ ରାସ୍ତା କରିଛନ୍ତି। ବର୍ଷା ପୂର୍ବରୁ ମଣ୍ଡଚୋଡ଼ାଠାରୁ ତେହରାଇ ପର୍ଯ୍ୟନ୍ତ କାମ ଚାଲୁ ରହିଥିବା ବେଳେ ଅତ୍ୟଧିକ ବର୍ଷା ଲାଗି ରହିବାରୁ ମଣ୍ଡଚୋଡ଼ାଠାରୁ ସର୍ଗିଗଡ଼ ପର୍ଯ୍ୟନ୍ତ ମାଟି ରାସ୍ତା କାର୍ଯ୍ୟ ଧୀରେ ଧୀରେ ହେଉଥିଲା। ରାସ୍ତାର ମରାମତି କରିବାକୁ ପ୍ରକାଶ ଖଣିର ଆଗ୍ରହ ଥିବାରୁ ବର୍ଷା କମୁ କମୁ ତୁରନ୍ତ ରାସ୍ତାର ମରାମତି କାର୍ଯ୍ୟ କିପରି ଅଳ୍ପ ଦିନରେ ସରିବ, ସେଥିଲାଗି ଦିନରାତି ମଣ୍ଡଚୋଡ଼ାଠାରୁ ସର୍ଗିଗଡ଼ ଛକ ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଚାଲୁ ରଖିଥିବା ବେଳେ ଖୁବ୍ଶୀଘ୍ର ବର୍ଚଡ଼ାଠାରୁ ମିର୍ଥିଡ଼ା ରାସ୍ତାର ପିଚୁ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ଖଣି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ସହିତ ପ୍ରକାଶ ଖଣିଠାରୁ ତେହରାଇ ଛକ ପର୍ଯ୍ୟନ୍ତ ଧୂଳି ନ ଉଡ଼ିବା ପାଇଁ 6 ଗୋଟି ପାଣି ଟାଙ୍କି ନିୟୋଜିତ କରିଥିବା ବେଳେ ପ୍ରତ୍ୟେକ ଗ୍ରାମକୁ ମାସକୁ ମାସ କିଛି ଆର୍ଥିକ ସହାୟତା ମଧ୍ୟ କରୁଛନ୍ତି। ଗ୍ରାମବାସୀମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଏକ ମେଡିକାଲର ବ୍ୟବସ୍ଥା କରାଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର କିମ୍ବା କଟକ ଯିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ଖଣି ତରଫରୁ କରାଯାଇଛି। ତା ସହିତ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ମାସିକ ଭତ୍ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଖଣି କର୍ତ୍ତୃପକ୍ଷ। ପ୍ରକାଶ ଖଣିର ଏହିପରି କାର୍ଯ୍ୟ ଓ ରାସ୍ତା ସମସ୍ୟାର ତୁରନ୍ତ ସମାଧାନ କରିବାର ଆଗ୍ରହକୁ ମିର୍ଥିଡ଼ା, କଦଳିଆ, ବର୍ଷଡ଼ା, ମଣ୍ଡଚୋଡ଼ା ଓ ସର୍ଗିଗଡ଼ ଗ୍ରାମବାସୀ ଖୁସି ପ୍ରକାଶ କରିବା ସହିତ ଖଣି କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।